ବକେୟା ଟଙ୍କା ପାଇଁ ଏକ ନର୍ସିଂହୋମ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଠିକାଦାର। ବିଲ୍ଡିଂ ଠିକାଦାର, ଶ୍ରମିକ ଠିକାଦାର ଓ ସଟରିଂ ଠିକାଦାରଙ୍କ ପାଖାପାଖି 2 କୋଟି ଟଙ୍କା ବକେୟା ରଖିଛନ୍ତି ନର୍ସିଂହୋମର ମାଲିକ ଚିନ୍ମୟ ବଳ। 2020 ମସିହାରୁ ନର୍ସିଂହୋମର ପରିସରରେ ଏକ ନୂତନ ଗୃହ ନିର୍ମାଣ ପାଇଁ ତିନି ଜଣ ଠିକାଦାରଙ୍କୁ ନିଯୁକ୍ତ କରାଯାଇଥିଲା। ମାତ୍ର ନର୍ସିଂହୋମ ମାଲିକ ଚିନ୍ମୟ ବଳ ସେମାନଙ୍କୁ ଟଙ୍କା ଦେବାକୁ ବିଳମ୍ବ କରିଚାଲିଛନ୍ତି। ଏପରିକି ଏହି ତିନି ଜଣ ଠିକାଦାର ତାଙ୍କୁ ଭେଟିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ଭେଟି ପାରୁନାହାନ୍ତି। ଘଟଣା ସମ୍ପର୍କରେ ସମ୍ପୃକ୍ତ ଠିକାଦାର ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଚିନ୍ମୟ ବଳ ଥାନାକୁ ମଧ୍ୟ ଆସୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ତିନି ଜଣ ଠିକାଦାର ପାରାଦୀପ ତାରିଣୀଗୋଡ଼ା ସ୍ଥିତ ଚିନ୍ମୟ ବଳଙ୍କ ନର୍ସିଂହୋମରେ ତାଲା ପକାଇ ବାହାରେ ଆମରଣ ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ସମସ୍ତ ଟଙ୍କା ନ ମିଳିଛି, ସେ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବୁ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଜୟମିନ ସ୍ୱାଇଁ ମୋର କଣ୍ଟ୍ରାକ୍ଟର, ମୁଁ ତାର ସହଯୋଗୀ। ଆମେ 2 ଜଣ 2020 ମସିହାରୁ ଏଠି କାମ ଆରମ୍ଭ କରିଥିଲୁ। କରୋନା ସମୟରେ ବହୁତ ଘାତ ପ୍ରତିଘାତ ଭିତରେ ମଧ୍ୟ କାମ କରାହେଇଥିଲା। ସେତେବେଳେ ବାତ୍ୟା ବି ଦୁଇ ତିନିଟା ଖଣ୍ଡ ଆମେ ସେତେବେଳେ ମଧ୍ୟ ଫେସ୍ କରିଥିଲୁ। 2020ରୁ ଆରମ୍ଭ କରିଥିଲୁ କାମ। ତା ଭିତରେ ମଧ୍ୟ ବହୁତ ଅସୁବିଧା ହେଇକି ମଧ୍ୟ କାମଟା ଆରମ୍ଭ କରି ଶେଷ କରିଥିଲୁ 2021 ମସିହାରେ। 21 ମସିହା ସରିବା ପରେ ଆମେ ପେମେଣ୍ଟ ପାଇଁ ଆସିଲୁ, ହିସାବ କରିବା ପାଇଁ ତାଙ୍କୁ ଡାକିଲୁ। ସେ ବସି ଆମର ହିସାବ କଲେ। ହିସାବ କରିସାରିଲା ପରେ କହିଲେ ଆମର 1,47,35,000 ଟଙ୍କା ଏଇ ବିଲ୍ଡିଂରେ ବାହାରୁଛି। ତା ସହିତ ଅନ୍ୟାନ୍ୟ କାମ ଯେଉଁ ସବୁ ହେଇଥିଲା, ତାର ଟୋଟାଲ ପାଖାପାଖି 2 କୋଟି ଟଙ୍କା ଆମର ମାନେ ବର୍ତ୍ତମାନ ବାହାରୁଛି। ଯାହାଫଳରେ କି ଆମେ ପେମେଣ୍ଟ ମାଗିବା ପାଇଁ ଗଲାବେଳକୁ ଆମକୁ କହିଥିଲେ ଯେ 15 ଦିନ ଭିତରେ ଆମେ ପେମେଣ୍ଟ କରିଦେବୁ। ତେଣୁ ସେ 15 ଦିନ ଭିତରେ ପେମେଣ୍ଟ କରିବୁ ବୋଲି ଆମେ ଚିନ୍ତା କରିଥିଲୁ। କିନ୍ତୁ ସେ ପେମେଣ୍ଟ ଆଉ 15 ଦିନ ଭିତରେ କଲେନି। ଆମକୁ ବିଭିନ୍ନ ଆଳ ଦେଖେଇକି ଖସିବାକୁ ଚେଷ୍ଟା କଲେ। ଆମେ ବହୁତ ପ୍ରକାର ଗଲୁ, ଗୋଟେ ଥାନାକୁ ମଧ୍ୟ ଯାଇଥିଲୁ। ଥାନାରେ ଗଲାବେଳକୁ ସେମାନେ କହିଲେ ଯେ ହଁ, ଠିକ ଅଛି, ଆମେ ସବୁ କାମ କରିଛୁ, ଆମେ ପେମେଣ୍ଟଟା କରିଦେବୁ, ତେଣୁ ଆମତେ ଆଉ 2-3 ଦିନ ସମୟ ଦିଅନ୍ତୁ, ମୁଁ ଟିକେ ସୁବିଧା ହେଇକି ପେମେଣ୍ଟ କରିବି। 3 ଦିନ ପରେ ମଧ୍ୟ ଆମେ ପୁଣି କଣ୍ଟାକ୍ଟ କଲୁ, ଆଉ ଆମକୁ ଧରେସନ ଦେଲେନି। ତେଣୁ ଯେତେବେଳେ ଏମିତି ବାରମ୍ବାର ବାରମ୍ବାର ଆମେ ଇଏ କଲୁ, କାହିଁକିନା ବିଭିନ୍ନ ଆଡ଼ୁ ବିଭିନ୍ନ କରଜ କରିକି ଆମେ ଏଇ କାମଟା କରିଥିଲୁ। କାହିଁକିନା ଆମର ଏତେ ବର୍ଷ ପଇସା ନଥିଲା ଯେ ଆମେ କାମ କଲା ଭଳିଆ। କରଜ ଲୋକମାନେ ଯେଉଁମାନେ ଯାହାଠୁ କରଜ କରିଥିଲୁ, ସେମାନେ ଆମ ଘରେ ଆସି ଆମର ମଧ୍ୟ ବହୁତ ହଇରାଣ ହରକତ କରୁଛନ୍ତି, ଯୋଉଟାକି ଆମ ଘର ମଧ୍ୟ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆମେ ଘରର ସମସ୍ତ ସମ୍ପତ୍ତି, ଯୋଉଟାକି ସୁନା ରୂପାଠୁ ବିକି ବାକି ଆମେ ଏସବୁ କାମ କରିଥିଲୁ। ଯାହାଫଳରେ କି ଆଜି ଆମେ ଗୋଟେ ଟଙ୍କା ମଧ୍ୟ ଆମ ପାଖରେ ନାହିଁ, ଯୋଉଟାକି ଆମେ କିଛି କରିପାରିବୁ। ସେଥିପାଇଁ ଗୋଟେ ଚରମ ପଦକ୍ଷେପ ନେଲୁ। ଆମର ହେଉଛି ଟୋଟାଲ ହେଉଛି ବିଲ୍ଡିଂରେ ଆଉ 1,47,35,000 ଟଙ୍କା ଆମେ ଏଠି ପାଇବାର ଅଛି, ବର୍ତ୍ତମାନ ପାଇବାକୁ ଅଛି। ତା ସହିତ ମୋର ପାଖରେ ସଟରିଂ ବାଲା ଅଛନ୍ତି, ତାଙ୍କର ତା ସଟରିଂ ମାଟେରିଆଲ ମଧ୍ୟ ତା ପାଖରେ ପେଣ୍ଡିଂ ଅଛି। ସେ ଦଉନାହାନ୍ତି ଏପର୍ଯ୍ୟନ୍ତ, ସଟରିଂ ମାଟେରିଆଲ ବି ଦଉନାହାନ୍ତି। ସଟରିଂ ମାଟେରିଆଲ ଆମାଉଣ୍ଟ ନିୟର 35 ଲକ୍ଷ ପାଖାପାଖି ହବ। ଆଉ ସେ ପଇସା ସେଟା ବି ଦଉନାହାନ୍ତି। ସେ ସଟରିଂ ବାଲା ଆମ ପାଖରେ ବସିଛନ୍ତି, ରଡ୍ ବାଇଣ୍ଡିଂ ବାଲା ସେମାନେ ସେ କଣ୍ଟ୍ରାକ୍ଟର ଆସି ବସିଛନ୍ତି, ଲେବର ସପ୍ଲାଏ ବାଲା ତାର 4 ଲକ୍ଷ 5 ଲକ୍ଷ ଟଙ୍କା ଆସି ସିଏ ବି ଆସି ବସିଛନ୍ତି। ତେଣୁ ସମସ୍ତଙ୍କର ପଇସା ଯେତେବେଳେ ଅଛି, ସେମାନେ ଭାବିଲେ ଯେ ଆମେ ପଇସା ନେଇଯାଉଛୁ, ତାଙ୍କୁ ପଇସା ଦେଇନୁ ବୋଲି। ତେଣୁ ଏଇଭଳିଆ କଣ୍ଡିସନ ଆମେ କହିଲେ ତମେ ସମସ୍ତେ ଆସ, ଆମେ ସମସ୍ତେ ଗୋଟେ ଜାଗାରେ ବସିବା।
ଆମେ ସତ କହୁଛୁ କି ମିଛ କହୁଛୁ, ତ ସେଠି ପହଞ୍ଚିଗଲେ ଆମେ ଜାଣିପାରିବୁ। ଏଇ ଥାନାକୁ ଆମେ ଯାଇଥିଲୁ, କିନ୍ତୁ ଥାନା ସାର୍ଙ୍କୁ ଦେଖା କଲୁ, ଆଇସିଙ୍କୁ ଦେଖା କରିଥିଲୁ। ସେ କହିଲେ, ହଁ, ମୁଁ ଡାକିବି ଆର ସମାଧାନ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେ ଡାକିଲା ପରେ ସେମାନେ ଆଉ ଆସିନଥିଲେ। ତାଙ୍କୁ କହିଲେ, ନାଇଁ, ମୁଁ ଆଉ ଯାଇପାରିବିନି, ଏମିତି କହିକି ତାଙ୍କର ଆଳ ଦେଖି କ'ଣ ରହିଗଲେ। ଏପର୍ଯ୍ୟନ୍ତ ବସି ଆଲୋଚନା ଆସିନାହାନ୍ତି। ଖୁବ୍ ଶୀଘ୍ର ଆସିବେ ବୋଲି ଆମେ ଆଶା କରୁଛୁ, କିନ୍ତୁ ଦେଖାଯାଉ, ଏପର୍ଯ୍ୟନ୍ତ ତ କିଛି କଣ୍ଟାକ୍ଟ କରିନାହାନ୍ତି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।